ଆଜ୍ଞା, ଆସିଥିଲି, ଛୁଆର କାନରେ ମାନେ ପ୍ରୋବ୍ଲେମ୍ ଥିଲା ଟିକେ। ଡକ୍ଟର ଯୋଉଟା ଲେଖିଥିଲେ ସେଥିରୁ ମେନ୍ ଦୁଇଟା ଡ୍ରପ୍, ଯୋଉଟା ଡ୍ରପ୍ ଥିଲା ସେଟା ଆଭେଲେବୁଲ୍ ନାହିଁ ତାଙ୍କ ପାଖରେ। ମାନେ ମେନ୍ ଜିନିଷ ଆଜି ଯଦି ତାଙ୍କ ପାଖରେ ନଥିଲେ ବି ବାହାରୁ ଆମେ କିଣି ଯାଉଥିଲୁ, କିନ୍ତୁ ଆଜି ତ ଆମେ ବାହାରୁ କିଣିପାରିବୁନି। ତ ସେଥିପାଇଁ ମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଏବେ ଫେର ଆମକୁ କହୁଛନ୍ତି ଯାଇକି ଡକ୍ଟରରୁ ଆଉ ଚେଞ୍ଜ କରିକି ଆଣ, ଯଦି କିଛି ଅଲଗାଟା ଲେଖିବେ। ଡକ୍ଟର ଲେଖୁଛନ୍ତି ବୋଲେ ସେଇଟା ଆଭେଲେବୁଲ୍ ରହିବା କଥା। ଆଉ ହଁ, ପୁରା ବନ୍ଦ ଅଛି ବୋଲି ଅସୁବିଧା ହେଉଛି ଟିକେ। ଆଉ ସେଥିପାଇଁ ଫେର ଏବେ ଯିବୁ ଡକ୍ଟରକୁ, ଫେର ଦେଖେଇକି ଚେଞ୍ଜ କରିକି ଆଣିବୁ, ଯଦି ସେ ଯୋଉଟା ଲେଖିବେ ସେଇଟା ଯଦି ମିଳିଯିବ ହେଲେ। ଛୋଟ ଛୁଆଟା ବହୁତ ହଇରାଣ ହେଉଛି।
ସବୁ ମେଡିସିନ ନାଇଁ ମିଲବା। ଆଜି ତ ଯୁଡ଼େ ମେଡିସିନ ମେନ୍ଟା ମୋର ନାଇଁ ମିଲି। କେନ୍ତା କରମି ଆଜ୍ଞା? ବାହାରେ ମିଲବା କା ବୋଇଲେ ବାହାରେ ମିଲବା କେନ୍ କହି ନାଇଁ ପାରୁ ବୋଲେ। କିଛି ନାଇଁ, ଖାଲି ଏଇଟା ବିପିର ଗୋଟେ ଔଷଧ ଦେଇଛନ୍ ଏତ୍କି, ଆଉ ଯୁଡ଼େ ତ ନାଇଁ ଦେଇ। ନାଇଁ, ମୋର ନିଜ। ହଁ, ମୁଇଁ ତ 3 ଦିନ ଏଇଟା ଅପେକ୍ଷା। ଦିନେ ବ୍ଲଡ ଟେଷ୍ଟ କଲି, ଦିନେ ଖାଇକରି ଆଇଥିଲି ଯେ ଟେଷ୍ଟ ବି ନାଇଁ ହେଇପାରିଲା। ଆଉ ଆଜି ଆଇଛେ, ଆଜିର ମେଡିସିନ ବି 4 ଦିନ 5 ଦିନ ହେଇଗଲାନ। ପଡ଼ିଆ ବାହାରନୁ, 20-25 କିଲୋମିଟର ଦୂରରୁ ଆଉଛେ।